କଟକ ନମ୍ବର ୱାର୍ଡର କର୍ପୋରେଟର ସିଟି କଲେଜ ଗଡାରେ ବିତରଣ କଲେ ଜଳ ଓ ଦହିପଣା। ବୈଶାଖ ମାସ ପ୍ରଚଣ୍ଡ ରୌଦ୍ରତାପରେ ପଥିକମାନେ ଶୋଷରେ ଆଉଟୁ ପାଉଟୁ ହୋଇ ଅଂଶୁଘାତରେ ଅନେକ ଲୋକ ପ୍ରାଣ ହରେଇ ସାରିଲେଣି। ଜଳ ହିଁ ଜୀବନ। ଜଳ ବିନା ପୃଥିବୀରେ ଜୀବ ବଞ୍ଚି ରହିବା ଅସମ୍ଭବ। ଟୋପାଏ ପାଣି ପାଇଁ ଯଦି କାହାର ଜୀବନ ଚାଲିଯାଏ, ଏହାଠାରୁ ବଡ଼ ଦୁଃଖ ଆଉ କଣ ହୋଇପାରେ? ଏହି ଦୁଃଖ କଷ୍ଟକୁ ସହି ନପାରି କଟକର ନମ୍ବର ୱାର୍ଡର କର୍ପୋରେଟର ଶ୍ରୀମତୀ ବନଲତା ପ୍ରଧାନ ସିଟି କଲେଜ ଗଡା ମୁଖ୍ୟ ରାସ୍ତା ପାର୍ଶ୍ୱରେ ଆମ ବସ୍ ଷ୍ଟପେଜ ପାଖରେ କଟକ ମହାନଗର ନିଗମ ସୌଜନ୍ୟରେ ଜଳଛତ୍ର ଖୋଲିବା ସହିତ ଦହିପଣା ବିତରଣ କରିବା ପାଇଁ ଆଗେଇ ଆସିଥିଲେ। ଗ୍ରୀଷ୍ମ ପ୍ରବାହ ଯେତେଦିନ ପର୍ଯ୍ୟନ୍ତ ଚାଲିଥିବ, ସେତେଦିନ ପର୍ଯ୍ୟନ୍ତ ଏ ଦହିପଣା ବଣ୍ଟନ ଓ ପଥିକମାନଙ୍କୁ ଜଳସେବା କରିବେ ବୋଲି କର୍ପୋରେଟର ବନଲତା ପ୍ରଧାନ କହିଛନ୍ତି। ଏହି ଜଳଦାନ କାର୍ଯ୍ୟକ୍ରମରେ ମହିଳା ମହାସଂଘର ସଭାପତି ମୀନାକ୍ଷୀ ପ୍ରଧାନ, ସ୍ଥାନୀୟ ସାହି ମୁରବୀ ଶ୍ରୀଯୁକ୍ତ ବସନ୍ତ କୁ ଦାସ, ମହିଳା ମିଶନ ଶକ୍ତିର ସଦସ୍ୟା ଅମ୍ବିକା ଭୂୟାଁ, ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ବିଦ୍ୟା ରଞ୍ଜନ ବେହେରା ଏବଂ ଅନ୍ୟମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। କଟକରୁ ଦାମୋଦର ବେଉରାକନ ରିପୋର୍ଟ।
ଆମ କର୍ପୋରେଟର ଆମର ୱାର୍ଡ଼ ପାଇଁ ବହୁତ ଭଲ କାମ କରନ୍ତି। ସେ ଚିନ୍ତା କଲେ ଯେ ଆମ ଗାଁରେ ଜଳପାନ କରିବାର ବ୍ୟବସ୍ଥା କରିବେ। ସେ ଦହି ପାଣି ଦେଇ ସମସ୍ତଙ୍କୁ କହିଲେ, ସମସ୍ତଙ୍କୁ ଆଲୋଚନା କରାଗଲା।
ଚାକିରି କରୁଛି।
ଆଜି ଆମର ଅନୁଷ୍ଠିତ ହେଉଛି ଦହି ପାଣି।
ମୁଁ ବସନ୍ତ କୁମାର ଦାସ, ୱାର୍ଡ଼ ନମ୍ବର 28।
ଆଜି ସୁନ୍ଦର କାର୍ଯ୍ୟକ୍ରମ କରୁଛି ଦହି ପାଣି।
ଇଏ ହେଉଛି କୌଣସି ପ୍ରକାର ଅସୁବିଧା ହୁଏ, ପାଣି ମ୍ୟୁନିସିପାଲିଟି ତରଫରୁ ଦିଆହେଉଛି। ସରକାର ତାଙ୍କ କାମ କରୁଛନ୍ତି।
ବନଲତା ପ୍ରଧାନ, କର୍ପୋରେଟର, ୱାର୍ଡ଼ ନମ୍ବର 20।
ଆଜି ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, ପଣା ଦହି ପଣା ବଣ୍ଟନ କରୁଛନ୍ତି। ଏଇ ଯେଉଁ ରୌଦ୍ର ତାପରେ ଭଲ କାମ ମଧ୍ୟ, କ'ଣ କହିବେ ଲୋକମାନଙ୍କୁ?
ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ମ୍ୟୁନିସିପାଲ କର୍ପୋରେସନ ତରଫରୁ ଆମର ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ଛକ ଛକରେ 59ଟି ୱାର୍ଡ଼ରେ କରାଯାଇଛି। ତା ମଧ୍ୟରୁ ଆମର 28 ନମ୍ବର ୱାର୍ଡ଼ର ଏଇଠି ଯେହେତୁ ଆମ ବସ୍ ଷ୍ଟପ୍ ରହିଛି, ଯାତ୍ରୀମାନେ ଅପେକ୍ଷା କରୁଛନ୍ତି ଏବଂ ପ୍ରଚଣ୍ଡ ରୌଦ୍ର ତାପକୁ ଆଖିରେ ରଖି କଟକ ମହାନଗର ନିଗମ ତରଫରୁ ଯେଉଁ କାର୍ଯ୍ୟକ୍ରମଟି ନିଆଯାଇଛି, ଆମ ୱାର୍ଡ଼ ତରଫରୁ ତାକୁ ଯୋଗାଇବା।
ଆଉ ଦହିପଣା ସହିତ ଆଉ କ'ଣ ଅଛି?
ରୌଦ୍ର ତାପକୁ ଆଖିରେ ରଖି ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଜଳ ହିଁ ଜୀବନ, ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା।
ଏ କେତେ?